ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି ପିଠା, ଯେଉଁଟାକି ମୁଗ ଡାଲିରେ ବନାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚନ୍ଦ୍ରକାନ୍ତି ପିଠାର ରେସିପି। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ମୋର ଏଇ ରେସିପିଟାକୁ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବା ନା, ଆବଶ୍ୟକତା ଅନୁସାରେ ମୁଗ ଡାଲି ନେଇଯିବା। ମୋର ମୁଗ ଡାଲି କହିବି ତ ଏଠି ପାଖାପାଖି 200 ଗ୍ରାମର ମୁଗ ଡାଲି ଅଛି, ଆଉ ଅରୁଆ ଚାଉଳ ହେଉଛି 200 ଗ୍ରାମର, ମାନେ 50 ଭାଗ, 50% ଅରୁଆ ଚାଉଳ। ମାନେ ମୁଗ ଡାଲି ଯେତିକି ନେବେ ତା'ର 4 ଭାଗରୁ ଭାଗେ ନେବେ ଅରୁଆ ଚାଉଳ। ତ ଏସବୁକୁ 7ରୁ 8 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ନାଇଁ ତ ଆପଣମାନେ କ'ଣ କରିବେ ନା, ରାତି ସାରା ମୁଗ ଡାଲି ଅରୁଆ ଚାଉଳକୁ ଭଲ ଭାବରେ ମଧ୍ୟ ବତୁରେଇ ଦେଇପାରିବେ। ତ ଏବେ ଆମେ ଆକୁ ନେଇଯିବା, ଗୋଟେ ମିକ୍ସି ଜାର୍ରେ ଦେଇଦେବା। ମିକ୍ସି ଜାର୍ରେ ଦେଇ ସାରିଲା ପରେ ଆକୁ ଆମେ ଭଲ କରିକି, ମାନେ ପୁରା ଫାଇନ୍ କରିକି ଆପଣମାନେ ୟାକୁ ବାଟିବେନି, ତାକୁ କରିବେ ଟିକେ ଦରଦରା କରିକି ବାଟି ଦେଇଥିବେ। ତ ମୋର ତା ଭିତରେ ମୁଗ ଡାଲିର ବଟାଟା ସରିଗଲା। ଏବେ ଆମେ ନେକ୍ସଟ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଦେଇଥିବା। ପାଣିଟା ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଗୋଟେ କପ୍ର ଚିନି ଦେଇଦେବା, ଯାହାଟାକି ମୁଗ ଡାଲିର ଆବଶ୍ୟକତା ଅନୁସାରେ ଚିନି ଦେଇଦେବା। ତ ତା ଭିତରେ ଦେଖନ୍ତୁ, ମୁଗ ଡାଲିଟା ମୋର ସମ୍ପୂର୍ଣ୍ଣ ଭାବରେ ମାନେ ବାଟି ହେଇସାରିଲାଣି। ତ ତା ଭିତରେ ଏବେ ପାଣିଟା ଫୁଟିଲାଣି। ତ ଏବେ ଆମେ କ'ଣ କରିବା, ଚାଲନ୍ତୁ ନେକ୍ସଟ ଆମେ ଯେଉଁ ମୁଗ ଡାଲିଟାକୁ ବାଟିକି ରଖିଥିଲେ, ଆମେ ଏଠି ମୁଗ ଡାଲିଟାକୁ ଦେଇ ଦେଇକି ଭଲ ଭାବରେ ତାକୁ ଆମେ ଗୋଟେ ଯନ୍ତଣୀଟେ ପ୍ରସ୍ତୁତ କରିବା। ତ କେୟାରଫୁଲି ଆପଣ କ'ଣ କରିବେ ନା, ଯନ୍ତଣୀଟା ବନେଇବେ, କାହିଁକିନା ମୁଗ ଡାଲିଟା ଢାଳିବା ସମୟରେ ସାଙ୍ଗେ ସାଙ୍ଗେ ପାତିଆ ମାଧ୍ୟମରେ ଯନ୍ତଣୀଟା ଯେଉଁ ବନେଇବା ପାଇଁକି ଆମେ ଇଏ କଲେ, ସେ ଆଣଟାକୁ ଆମେ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ନାଇଁ ତ ମଝିରେ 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 କ'ଣ ହେବ ନା, ଟିକେ ଆଣ୍ଟ ରହିଗଲା ଟାଇପ୍ର ରହିଯାଇଥାଏ। ତ ଏବେ ଦେଖନ୍ତୁ, ମୁଁ କେତେ କେୟାରଫୁଲି ୟାକୁ ଭଲ ଭାବରେ ମୁଁ ତାକୁ ଗୋଳଉଛି। ତ ଏମିତି ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଯେଉଁ ପର୍ଯ୍ୟନ୍ତ ମୁଗ ଡାଲିଟା ଭଲ ଭାବରେ ଗୋଳେଇ ହେଇନି, ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ଗୋଳେଇବେ। ତ ତା ଭିତରେ ଦେଖନ୍ତୁ, ମୁଗ ଡାଲିଟା ମୋର କେତେ ଭଲ ଭାବରେ ଗୋଳେଇ ହେଇଯାଉଛି। ତ ଏମିତି ହିସାବରେ ଆପଣମାନେ ମୁଗ ଡାଲି ଗୋଳେଇବେ। ତ ତା ଭିତରେ ଆପଣ କ'ଣ କରିବେ ନା, ଆପଣମାନେ ଯଦି ପାନମଧୁରୀ ଦେବା ପାଇଁ ବି ଚାହୁଁଥିବେ, ପାନମଧୁରୀ ବି ଦେଇପାରିବେ। ଆଉ ତେଲ ଯେଉଁ ପାଣି ଗରମ ହେବା ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ପାଖରେ ଯଦି ଘିଅ ଥାଏ, ଗୋଟେ ଚାମଚର ଘିଅ ବି ମଧ୍ୟ ଦେଇପାରିବେ। ତ ମୋର ଏବେ କ'ଣ ହେଲା ମୁଗ ଡାଲିର, ତ ବର୍ତ୍ତମାନ ମୋର ମୁଗ ଡାଲିର ଯନ୍ତଣୀଟା ପ୍ରସ୍ତୁତ ହୋଇଗଲା। ଯେମିତି ବି ପାତ୍ର ଆପଣମାନଙ୍କ ପାଖରେ ଥିବ, ଆପଣ ଆପଣଙ୍କ ହିସାବରେ ସେ ପାତ୍ରରେ ମୁଗ ଡାଲିର ଯନ୍ତଣୀକୁ ଢାଳିକି ଭଲ ଭାବରେ ଆପଣମାନେ ହାତରେ ନାହିଁ ତ ପାତିଆ ମାଧ୍ୟମରେ ତା'ର ଗୋଟେ ସେପ୍ ଦେଇଦେବେ। ମୁଁ ତ ଗୋଟେ ପ୍ଲେଟ୍ରେ ନେଇଯାଇଛି। ପ୍ଲେଟ୍ରେ ନେଲେ ମଧ୍ୟ ସ୍କୋୟାର ସେପ୍ର ବି କାଟି ହେବ। ତ ଆପଣମାନଙ୍କ ପାଖରେ ଯାହା ବି ଥିବ, ଆପଣମାନେ ବେଶୀ ପତଳା କରିବେନି ଯନ୍ତଣୀଟାକୁ, ଟିକେ ମୋଟା କରି କାଟିବେ। ତ ଦେଖନ୍ତୁ, କେତେ କେୟାରଫୁଲି ମୁଁ ନିଜ ନିଜ ଯେମିତି ବି ପିସେସ୍ ଆପଣମାନଙ୍କୁ ଜଣାଅଛି, ଆପଣମାନେ ସେମିତି ପିସେସ୍ରେ ଆପଣମାନେ କାଟିବେ। ତ ଧ୍ୟାନ ରଖିବେ, ଏହା ଫଳରେ କ'ଣ ହେଲା ନା, ମୋର ମୁଗ ଡାଲିର ଯନ୍ତଣୀଟା ଯେଉଁ ସେଟା ପୁରା ଥଣ୍ଡା ହେଇସାରିଥିଲା। ତ ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ମୁଗ ଡାଲିର ଯନ୍ତଣୀର ପିସେସ୍ ପାଇଁକି କାଟିଦେଲି। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଭାଗର କାଟିଦେବା। ତ ଦେଖନ୍ତୁ, ମୋର ଏବେ ପିସେସ୍ଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଆପଣମାନଙ୍କୁ ଯେମିତି ବି ମାନେ ପିସେସ୍ ଦରକାର ଅଛି, ଆପଣମାନେ ସେମିତି ହିସାବରେ ବି ମଧ୍ୟ କାଟିପାରିବେ। ତ ମୋତେ ନର୍ମାଲ୍ ସ୍କୋୟାର ସେପ୍ର ପିସେସ୍ ଆସୁଥିଲା ଆଉ ଜଣା ବି ଥିଲା, ତ ସେଇଥିପାଇଁ କି ଇଜିଲି ମୁଁ ଏଇଟା ହେଇଯାଏ, ତ ମୁଁ ଏଇ ପିସେସ୍ ହିଁ କାଟିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିସେସ୍ ଗୁଡ଼ା ବାହାରି ଯାଉଛି। ତାମାନେ କ'ଣ, ଜନ୍ତୁଣିଟା ଟିକେ ପରଫେକ୍ଟ ଭାବରେ ହେଇଛି ଆଉ ଥଣ୍ଡା ବି ମଧ୍ୟ ହେଇଛି। ତ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଏ ଜନ୍ତୁଣିର ଯେଉଁ ପିସେସ୍ କଲେ, ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ରଖିଦେଇକି ତା ସେତିକି ସମୟ ଭିତରେ ଆମେ କ'ଣ କରିବା ନା, ଚାଲନ୍ତୁ ଅନ୍ୟ ଗୋଟେ ପ୍ୟାନ୍ ବସେଇକି ତେଲକୁ ଭଲ ଭାବରେ ଗରମ କରିବା। ତ ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ତେଲକୁ ଯେଉଁ ଗରମ କରିଥିଲେ, ତ ଏବେ ଆମେ ଏଇ ଯେଉଁ ମୁଗ ଡାଲିର ପିସେସ୍ଟାକୁ ଆମେ ଏଠି ଦେଇଦେବା। ତ ଦେଇ ସାରିଲା ପରେ ୟାକୁ ଆମେ ସ୍ଲୋରେ ଭଲ ଭାବରେ ଆମେ ୟାକୁ କଲର୍ ହେବା ଯାଇକି ଭାଜିବା। ତ ବେଶୀ ତେଲଟାକୁ ଗରମ କରିଦେବେନି, ଯେଉଁଟାକି କ'ଣ ହେବ ନା, ଉପରଟା ମାନେ ଲାଲ କଲର୍ ଆସିଯିବ, ବଟ୍ ଭିତରଟା କଲର୍ ଆସିବନି। ତ ଏମିତି ମିଡ଼ିୟମ୍ ହିସାବରେ ଆମେ ୟାକୁ ଭଲ ଭାବରେ ଭାଜିବା, ଯେଉଁଟାକି କହନ୍ତି ଟାଇମ୍ ଲାଗୁ ପଛେ କିନ୍ତୁ ଜିନିଷଟା ପରଫେକ୍ଟ ହେଉ। ତ ଦେଖନ୍ତୁ, ଏବେ ଆମେ ଟିକେ ଏପଟ ସେପଟ କରିଦେବା। ତ ଏପଟ ସେପଟ କରିଦେଇ ସାରିଲା ପରେ ଏଇଟା ଆମର ଦେଖନ୍ତୁ ମିଡ଼ିୟମ୍ ଫ୍ରାଏଟା ହେଇଛି। ତ ଏବେ ଆମେ ଚାଲନ୍ତୁ ଆଉ ଟିକେ ଏପଟ ସେପଟ କରିଦେବା। ତ ଏମିତି କିଛି ସମୟ ପାଇଁକି ଏପଟ ସେପଟ କରିକି ଏମିତି ପ୍ରୋସେସ୍ରେ ସବୁତକ ପିଠାଟାକୁ ଆପଣମାନେ କ'ଣ କରିବେ ନା, ବନେଇବେ। ତ ଆପଣମାନଙ୍କୁ ଯଦି ମୋର ଚନ୍ଦ୍ରକାନ୍ତି ପିଠାର ରେସିପିଟା ପସନ୍ଦ ଆସୁଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରେସିପିକୁ ଲାଇକ୍ କରିବେ। ଆପଣମାନେ ମଧ୍ୟ କେମିତି ବନାନ୍ତି, ମୋତେ ବି କମେଣ୍ଟ ସେକ୍ସନରେ ପ୍ଲିଜ୍ ସଜେଷ୍ଟ କରିବେ। ତ ଦେଖନ୍ତୁ, ଏବେ ଚନ୍ଦ୍ରକାନ୍ତି ପିଠାରେ ନା କ'ଣ ଟିକେ ଟିକେ କଲର୍ ଆସିଗଲାଣି। ତ ଏମିତି ଆମେ କ'ଣ କରିବା ନା, ଆଉ କିଛି ସମୟ ପାଇଁକି ମାନେ ଭାଜି ନେବା, ଛାଣି ନେବା, ଯେଉଁଟାକି ପରଫେକ୍ଟ ଚନ୍ଦ୍ରକାନ୍ତି ପିଠାର କଲର୍ଟା ଆସିଯିବ। ତ ଏବେ ଦେଖିବା, ଚାଲନ୍ତୁ ନେକ୍ସଟ କଲର୍ଟା ପାଇଁକି ୱେଟ୍ କରିଯିବା। ତ ଦେଖନ୍ତୁ, ଏବେ ମୋର ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଚନ୍ଦ୍ରକାନ୍ତି ପିଠାର କଲର୍ଟା ଆସିଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ବାକି ଥିବା ଜନ୍ତଣୀର ପିସେସ୍କୁ ମଧ୍ୟ ଆମେ ଏଠି ଦେଇଦେବା। ତ ଏବେ ମୋର ଦେଖନ୍ତୁ, ଏତିକି ଚନ୍ଦ୍ରକାନ୍ତି ପିଠାଟା ବନିଗଲା। ତ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, କଲର୍ ବି ବହୁତ ବଢ଼ିଆ ଆସୁଛି, ଖାଇବାକୁ ବି ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତେବେ ଆଜିର ଚନ୍ଦ୍ରକାନ୍ତି ପିଠାର ରେସିପିକୁ ନେଇକି ମୁଁ ରହୁଛି। ନମସ୍କାର।